ହଉ ଚାଲ ଯିବା, ଆଜି ଆଉ ମାଛ ଧରିବାନି।
ଆଇଛୁ କେତେ କଷ୍ଟରେ ମାଛ ଧରିନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ 12ଟା, 12:30।
ତୁ ଟାଇମ୍ କହୁଛୁ କି? ଟାଇମ୍ କହୁଛୁ?
ଟାଇମ୍ କାହିଁ କହୁଛୁ?
କାଇଁ ଟାଇମ୍ କହୁଛୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଚୁଟି କାଟିକି ଦର୍ଶକ ବନ୍ଧୁ, ଚୁଟି କାଟିକି ଦର୍ଶକ ବନ୍ଧୁ ଆସିଛି ଘରେ, ଗାଧେଇବି କ'ଣ।
ଲୋକ ପୁଣି ଓଲଟା ହଉଛି।
ଆମର ଆଦୁ ବାବୁ ଦର୍ଶକ ବନ୍ଧୁ ଦେଖନ୍ତୁ, କେତେ ଦିନ କେତେ ଦିନ ପରେ ଆସିଛନ୍ତି ଆଜି ଆମ ଚ୍ୟାନେଲକୁ।
ହାଏ ସାଙ୍ଗମାନେ।
ଆଉ ମୁଁ ଆଥିରେ ଜିଦି ଲଗେଇଲା କି ନା ଚାଲେ ଯିବା ମାଛ ଧରିବା। ମୁଁ କହିଲି ଆରେ କ'ଣ ଭାଇ, ଇଏ ଟାଇମ୍ ଟାଇମ୍ ଖରାରେ ଯିବା ମାଛ ଧରିବା?
ଭାଇ, ଏଇନା ଟାଇମ୍ ମାଛ ଧରିବା ଟାଇମ୍ ଏଇଟା ନୁହଁ କି ନା କି ସିଜନଟା ସେଇଆ ବା।
ସିଜିନି ସେଇଆ ଜଣା ପଡ଼ୁନି। ମୁଁ ଗାଧେଇବାକୁ ନାହିଁ, ଆଉ ତୁ ଯେମିତି ଜବରଦସ୍ତି ମୋତେ ଡାକିଲୁ।
ଜବରଦସ୍ତି?
ଆମ ପୁଣି ଆଉ ପାର୍ଟନର ଆମର ଆସିନାହାନ୍ତି ଦର୍ଶକ ବନ୍ଧୁ।
ଆଉ ପାର୍ଟନର ମନା କଲେ, ତାଙ୍କ ସ୍କୁଲ ପରୀକ୍ଷା ଦେବେ।
ଆମ ମିକୁ ଆଉ ଗଣେଶ ଏସବୁ କିଏ ଆସିନାହାନ୍ତି, କିନ୍ତୁ ଆଦୁ ଭାଇ ଆମର ଜିଦି ଧଇଲେ କି ଚାଲେ ଯିବା ମାଛ ଧରିବା।
ମିକୁ।
ମୁଁ କହିଲି ଭାଇ ହଉ, ତା କଥାରେ ପଡ଼ିକି ଆଇଛି। ଗୋଟେ ଖେଳ ଅଛି, ମୁଁ ଟିକେ ଖେଳ ଦେଖିବାକୁ ଯାଇଥାନ୍ତି। ମୁଁ ଆଥିରେ ଜିଦି ଲଗେଇଛି, ଗୋଟେ ବାଜିଲେ ହିଁ ମୁଁ ଗାଧେଇବି କେତେବେଳେ, କ'ଣ କରିବି କେତେବେଳେ, ମୁଁ ଜାଣିପାରୁନି।
ଭାଇ, ଆମେ ବି ଗାଧେଇନୁ। ଅଳ୍ପ ଦିନ ମାଛ ନେଇଗଲେ ଟିକେ ଚଟଣି ପାଇଁ ହେଇଯିବ ନି।
ଚଟଣି ପାଇଁ ହେଇଯିବ। ତ ଦର୍ଶକ ବନ୍ଧୁ, ଗାଁ ପରିବେଶରେ ସବୁ ଆମ ଲୋକମାନଙ୍କ ଚିନ୍ତାଧାରା ଏଇ ଟାଇପ୍ର। ଦର୍ଶକ ବନ୍ଧୁ, ମାନେ ଆମ ଗାଁ ପରିବେଶରେ ଲୋକ କାହା ଉପରେ ନିର୍ଭର କରନ୍ତିନି। ଏମିତି ଇଚ୍ଛା ହେଲା ତ ମାଛ ଧରିବା ପାଇଁ, ଦେ ଚାଲ ଯିବା ମାଛ ଧରି ଆଣିବା, ଖାଇବା। ଏଇଟା ହେଉଛି ଖୁସି ନା କ'ଣ? ଏଁ?
ସେଇଟା ହିଁ।
ଏଇଟା କେବଳ ହିଁ କେବଳ
ଖୁସି ଆଉ ଜୀବନ ତ କାହାକୁ ଆଉ ସଂଗ୍ରହ ପାଇଁ ଭରସା କରିବେ ନାହିଁ।
ଭରସା କରିବାର ନାହିଁ, ଆତ୍ମନିର୍ଭରଶୀଳ ନା କ'ଣ? ଆଉ ଆମେ ଗୋଟେ ଗଛ ଛାଇରେ ଦର୍ଶକ ବନ୍ଧୁ ବସିଛୁ, ତ ଦେଖିବା କେତେବେଳକୁ ମାଛ ଧରିବା। ଆଉ ଆଦୁ ଭାଇ, ଏତେ ଦିନ ପରେ ପୁଣି ଆଇଲ ଆମ ଚ୍ୟାନେଲକୁ, ଟିକେ ଦର୍ଶକମାନଙ୍କୁ ଟିକେ କୁହ କ'ଣ, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗାଁ ପରିବେଶ ବର୍ତ୍ତମାନ କ'ଣ ସବୁ ଚାଲିଛି ଟିକେ କୁହ ଦର୍ଶକମାନଙ୍କ ଆଗରେ।
ଭଲ ତ ନାହିଁ।
ଆଉ କାହିଁକି?
ଗାଁରେ ଭଲ ନାହିଁ।
କାହିଁକି?
ଗାଁରେ ସବୁ ଗଣ୍ଡଗୋଳ ହେଇଯାଇଛି।
ଆଚ୍ଛା, ସେ ଛାଡ଼, ଗଣ୍ଡଗୋଳଠି ଆମର କ'ଣ ମତଲବ?
ଗାଁ ଗଣ୍ଡଗୋଳ ହବନି କ'ଣ?
ଇଏ ମାନେ ଆମ ଗାଁର ଜୀବନଶୈଳୀ ହଇନା, ତମର ସବୁ କ'ଣ କାମ ଫାମ ସବୁ ଚାଲିଛି ଟିକେ କୁହ।
କାମ ଟିକେ ଡାଉନ୍ ହେଇଯାଇଛି।
ବେପାର ଏଇନା ଡାଉନ୍ ଅଛି? ହେଁ, କାହିଁକି? କ'ଣ ସିଜିନ୍ ତ ଆଗକୁ ଆଉଛି।
ଆଗକୁ ଆଉ।
ଦର୍ଶକ ବନ୍ଧୁ, ଆଦୁ ଭାଇଙ୍କର ଆମର କାଠ ବିଜନେସ୍, ଯାହାର ସବୁ ଦର୍ଶକ ବନ୍ଧୁ ଖଟ, ଆଲମିରା, ଝରକା ଫରକା ଏସବୁ ଯାହା ସବୁ ଦରକାର, ଆପଣମାନେ ମୋତେ ଯୋଗାଯୋଗ କରିବେ, ମୁଁ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବି। ମୁଁ ତୋତେ କହୁଛି ଭାଇ, ମୁଁ ପୁଣି 2-3 ଦିନରେ ପଳେଇ ଯାଇପାରେ। କହୁଛି ଗୋଟେ ଫିଷ୍ଟଟା ମାରିବା ଜଙ୍ଗଲରେ, ପୁଣି ଆମର ଗୋଟେ ମେମୋରିଟା ରହିବ, ପୁଣି ଥରେ ପଛରେ ଦେଖିବା।
କାଲି ରୋଷେଇ କରିବା।
କାଲି ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆଜି ଏଇ ଭାଇ ଆମର କହିଲେ କି କାଲି ରୋଷେଇ ମାରିବା। ଯଦି ରୋଷେଇର ଭିଡ଼ିଓ ନ ଆସିଲା, ତାହେଲେ ଆପଣ ଯେଛା ତା କରି ଆଙ୍କୁ ଶୋଧିବେ, କାହିଁକି ନା ଇଏ ଆଜି କହିଦେବେ, ହେଲେ କାଲିକି ଆଉ ଦେଖାଦେବେନି। ଆରେ ପୂର୍ବ ଯେଉଁ
ତମେ ଯୋଉ କଥା କହୁଛ ସେ କଥା କଣ ହେଇପାରିବ କି?
କ'ଣ କହିଲି ମୁଁ କୁହ?
କାମର କଥା ମୁଁ ଦିନରେ
ଦିନରେ ସେଦିନଠୁ ଆମକୁ କାହିଁକି ତୁ ଜବାବ ଦେଲୁ ଯେ କରିବା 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 କରିବା?
କରିବା କରିବା କଣ? ମୁଁ ରାତିରେ କହୁଛି ନା ଦିନରେ ମୁଁ କହୁଛି କି?
କିଏ ତୁ କ'ଣ କହିଲୁ? ମୁଁ କହିଲି ଜଙ୍ଗଲରେ ଫିଷ୍ଟ କରିବା ନା, ହଁ କରିବା, ଏଇ ଗୋଟେ କଥା ହେଇଗଲେ। ମୁଁ ଆଇଲେ ଗୁରୁ ଗୁରୁ ଶୁକ୍ର, ଆଜି ହେଇଗଲା ଶନି।
ତୁ ତ ଗୁରୁ ମୁଁ ଆଉ କାହା କହିଛୁ? ମୁଁ ଦିନେ ଆଜି ଦେଖିଲି।
ଆଜି ମତେ ଦେଖିଲୁ କିରେ? ମୁଁ ତତେ କାଲି ଓଲଟି ଫୋନ କରି କହୁଛି ମୁଁ ଆଇଛି ଆଉ ଆସେ ବୋଲି।
ଓଲଟି ଫୋନ
କାଲି ତ ଫୋନ ମାରିନଥିଲି ଆଉ ଜଙ୍ଗଲରେ ଫିଷ୍ଟ ମାରିବା ବୋଲି।
କାଲି ଫୋନ।
ଏ ଆଉ ତାହେଲେ ତୁ ଭାଇ ବାଇକ୍ ସିନା ତୁ ଭୁଲିଯିବୁ, ଭାଇ କ'ଣ ତତେ ଭୁଲିଯିବ?
ଏ ମୁଁ ଭୁଲିଛି?
ନା।
ସେଇଟା କହିବନି।
ଆଲୋ ବାପ, ନା ତାହେଲେ ଯଦି ସେଇଟା ନ କହିବି, କାଲି 10ଟା ବେଳେ ଆମର ଜଙ୍ଗଲରେ ରୋଷେଇ ହବ ନା ହବନି?
10ଟା ବେଳ କଥା, ଦିନ ବେଳା କଥା ମୁଁ ପାଇବି। ଫାଷ୍ଟ କଣ 10 ମିନିଟ୍ ପାଇଁ ଦିନ ବେଳା ରୋଷେଇ ପାରିବିନି।
ଏଇ ଯୋଉ 2 ଘଣ୍ଟା ଦେଇପାରିବୁନି ଏପଟେ? ଆଁ?
କେବଳ ଆସି ଖାଇନେଇ ଯିବି ଏତିକି।
ସିଏ କ'ଣ ମଜା ଖାଇବାଟି କ'ଣ? କିଏ ଭାତ ଚିକେନ ଖାଉନାହାନ୍ତି କି? ଆରେ ଯୋଉ ମଜା ମସ୍ତିଟା ହୋଇ ମେମୋରିଟା ରହିବ।
ମେମୋରିଟା ରହିବ ଯେ କଥା କହୁଛି ନାହିଁ।
ଆର ବର୍ଷ ଯୋଉ ଭିଡ଼ିଓଟା, ଯୋଉ ଅଣ୍ଡା ଝୋଳ ଭାତ ଅଣ୍ଡା ଝୋଳ, ଯେତେବେଳେ ତୋର କେବେ ନା କେବେ ମନେ ପଡ଼ିବ, ଯାଇକି ଯେତେବେଳେ ଚ୍ୟାନେଲ ଦେଖିବୁ, ଆରେ ହେ କି ମଜା ହେଇଥିଲା କିରେ, ସବା ପଛରେ ତ ଆଇଥିଲୁ।
ମୁଁ ତ ସେଇ ଆଜି ଲାଇନ୍ କଟିଲା ବୋଲି ମୁଁ ଆଜି ଯାଇକି ଆଇଲି, ମାଛ ଧରି ଆଇଲି।
ଆବେ କାଲି ବି ଲାଇନ୍ କଟିବ।
କଟିଲେ କାଲି ଦେଖିବା।
ତୁ ବାପାଙ୍କୁ ତୋର ମିଛରେ କହିଦେଉନୁ ଗୋଟେ ଗାଲେଇକି କ'ଣ?
ମିଛରେ କାଇଁ? ଦୋକାନ ପିଲା କେହି ନାହାନ୍ତି।
ଏଇ କ'ଣ କରିବ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା ନା କ'ଣ?
ଘଟଣା ଏଇଟା। ପିଲା କେହି ନାହାନ୍ତି।
ଆରେ ମୋ କହିବା କଥା ଯେ ଫିଷ୍ଟ ନ ଗୋଟେ ବ୍ଲଗ ଗୋଟେ ହେଇଥାନ୍ତା, ପୁଣି ଗୋଟେ ମଜାମସ୍ତି ଆର ବର୍ଷର ଗୋଟେ।
କହୁଛି ରାତି ପାଇଁ।
ରାତିରେ ତ ମୂଳରୁ କ୍ୟାମେରା ଫ୍ୟାମେରା କିଛି
ଲାଇଟ୍ ଲଗାଅ, ଲାଇଟ୍ ଲଗାଅ।
ଆରେ ଯେତେ ହେଲେ ସେଠି ଯେଉଁ ଶାନ୍ତି ଲାଗିବ, ଯେଉଁ ଗୋଟେ ମଜା, ଆଉ ଏଇଠି କ'ଣ ଲାଗିବ ନିଜେ କ'ଣ? ଏଇଠି ଆମେ କେତେ ଫିଷ୍ଟ ମାରିଛେ।
ରାତି ଆଜି ପ୍ରୋଗ୍ରାମ କରିଲେ କଷ୍ଟ ଆମର।
ଆଜି ଏଇଠି ବାଜିଲେ ଗୋଟେ।
କ'ଣ କେତେବେଳେ କରିବା?
ଚିକେନଟା କେତେ ସମୟ?
ଅଇନ ତୁ ନିଜେ କହୁଛୁ, ଦେ ଚାଇଲୁ, ଚାଲ ମାଛ ବନ୍ଦ କରିକି ଚାଲିଯିବା, ଚାଲିଯିବା।
ଚାଲ ଯିବା।
ହେଁ।
ଚାଲ ଯିବା।
ହଁ, ଚାଲ ଯିବା।
ଆଉ?
ହଁ।
ଯୋଉଟା କଟା କଟା ଚାଲ।
ହଁ, ଆଉ ତାହେଲେ କ'ଣ କହୁଥିଲୁ? ପୁଣି କେବେ ଆମ ଜହ୍ନିବିଲରେ ଯାତ୍ରା ହବ ବୋଲି କ'ଣ କହୁଥିଲୁ?
ଯାତ୍ରା ହବ ପଣା ସଂକ୍ରାନ୍ତି କି।
ଏ ମିଛ କଥା।
ପଣା ସଂକ୍ରାନ୍ତି।
ଆଉ ଯଦି ନହେଲା ଇଏ ଭିଡ଼ିଓରେ କହିଛୁ।
ପଣା ସଂକ୍ରାନ୍ତି 10 ବନ୍ଧୁ କୁହନ୍ତି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି କେବେ ପଡ଼ିବ 10 ଜାଣିପାରିବିନି।
ଆଚ୍ଛା, ତାହେଲେ ଭିଡ଼ିଓ ତାହେଲେ ପୁଣି ଆସିବ।
ଆର ବର୍ଷ ପଣା ସଂକ୍ରାନ୍ତି।
ଆରେ ମତେ ଫୋନରେ ତୁ କ'ଣ କହିଲୁ?
ପଣା ସଂକ୍ରାନ୍ତି 14 ତାରିଖ।
ମତେ କ'ଣ କହିଲୁ? ଆର ମାସ 14 ତାରିଖରେ।
ଆର ମାସ ନୁହଁ, ଏଇଟା ଆର ବର୍ଷ, ସେଇଟା ଆର ମାସ।
ଏ ଗାଲୁଆଙ୍କ ବାପା ନୁହଁ, ତୁ ବଡ଼ ବାପା।
ନା, ବଡ଼ ବାପା ନୁହଁ। ଘଟଣା ଶୁଣନ୍ତୁ। ଘଟଣା ହେଉଛି ଏବେ ଜାଣିଛି, ରିସେଣ୍ଟଲି ଜାଣିଛି।
ହଁ, ଆଉ ସେଇ କଥାଟା ତ ମୁଁ ପଚାରିଲି। ମୁଁ କହିଲି ଏ ପାଖରେ କୋଉଠି ଯାତ୍ରା ହଉଛି ନା କ'ଣ ବୋଧେ।
ଏବେ ପଡ଼ିବ, ରାମଲୀଳା ପଡ଼ିବ।
ରାମଲୀଳା ହବ କେବେ?
ରାମଲୀଳା ଆର ମାସରେ।
ଆଚ୍ଛା, ହଉ ତାହେଲେ ଯିବା, ଆଜି ଆଉ ମାଛ ଧରିବାନି।
ଆଇଛୁ କେତେ କଷ୍ଟରେ, ମାଛ ଧରିନି। ଖରା ମରା ଆଇଛୁ, ଘରକୁ କହିକି ଆଇଛୁ ତ। ଆଳୁଟା ସିଝେଇ ରଖ।
ଆଳୁଟା।